ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ସୁରେଶ ପୂଜାରୀ, ବରଗଡ଼ର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରୁଛନ୍ତି। କ'ଣ ରହିବ ଜେପି ନଡ୍ଡାଙ୍କର ଓଡ଼ିଶା ଦଖଲ ପାଇଁ ନଡ୍ଡାଙ୍କର ନକ୍ସା, ଆପଣ ଦେଖିପାରୁଛନ୍ତି ପୁରେନ୍ଦ୍ରେଶ୍ୱରୀଙ୍କର ଉପସ୍ଥିତି। ଆମେ ସିଧାସଳଖ ପବନ ତିୱାରୀ, ଆମ ସହଯୋଗୀ, ପୁଣି ଥରେ ଲାଇଭ୍ ଯୋଡ଼ି ହୋଇଛନ୍ତି। ପବନ, ଜେପି ନଡ୍ଡା ବହୁ ପ୍ରତୀକ୍ଷିତ ସେ ସମୟ ଆସି ପହଞ୍ଚିଲା ଯେତେବେଳେ ଜେପି ନଡ୍ଡା ପହଞ୍ଚିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତୃବୃନ୍ଦଙ୍କୁ ଆମେ ମଧ୍ୟ ଦେଖିପାରୁଛୁ ସ୍କ୍ରିନ୍ରେ ସ୍ୱାଗତ କରିବାର।
ନିଶ୍ଚିତ ରୂପେ ଭବାନୀ, ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି, ବିଜେପିର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ତମାମ ଯେଉଁ ବରଗଡ଼ ସଂସଦୀୟ କ୍ଷେତ୍ରର ସାଂସଦ କଥା କୁହନ୍ତୁ, ତମାମ ଅନ୍ୟ ନେତା କର୍ମୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଭବ୍ୟ ସ୍ୱାଗତ କରାଯାଉଛି ଜେପି ନଡ୍ଡାଙ୍କୁ ଏବଂ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ପୁରା ଚଳଚଞ୍ଚଳ ହେଇଛି ପୁରା ପଶ୍ଚିମ ଓଡ଼ିଶା କହିଲେ ଭୁଲ ହେବ ନାହିଁ। ପଶ୍ଚିମ ସୁନ୍ଦରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ ସାଂସଦ ଯଦି ଷ୍ଟେଜ୍ ଉପର କଥା ଯଦି କହିବା ପାଇଁ ଚାହିଁବି ଭବାନୀ, ମଞ୍ଚ ଉପରେ ସୁରେଶ ପୂଜାରୀ, ଜେପି ନଡ୍ଡା, ମନମୋହନ ସାମଲ, ଜୁଏଲ ଓରାମ, ତମାମ ଅଧିକାରୀ, ତମାମ ଯେଉଁ ନେତା ରହିଛନ୍ତି, ବରିଷ୍ଠ ବରିଷ୍ଠ ନେତା ଯେଉଁ ରହିଛନ୍ତି ବିଜେପିର, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିବା ସହ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଏଠୁ ସିଧାସଳଖ ଭାବରେ ଭବାନୀ, ସିଧାସଳଖ ଭାବରେ ଏଠୁ ଜେପି ନଡ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଏହାପରେ ସିଧାସଳଖ ସେ ବେହେରାମାଲ ଛକକୁ ଯିବେ ଏବଂ ବେହେରାମାଲ ଛକରୁ ସିଧାସଳଖ ଭାବରେ ସେ ବିଜେପି ପାର୍ଟି ଅଫିସ ଯେଉଁ ରହିଛି, କାର୍ଯ୍ୟାଳୟ ଯେଉଁ ରହିଛି, ବିଜେପି କାର୍ଯ୍ୟାଳୟ ଯେଉଁ ରହିଛି, ସେଠି ମଧ୍ୟ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, ଜେପି ନଡ୍ଡାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଟିକେ ଚେଷ୍ଟା କରିବା, ଯଦି ପ୍ରତିକ୍ରିୟା ମିଳିପାରୁଛି ଟିକେ। ସାର୍, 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 ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଭବାନୀ, ସିଧାସଳଖ ଭାବରେ ଦୃଶ୍ୟ ରହିଛି, ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା ଯଦି ପ୍ରତିକ୍ରିୟା ମିଳିପାରୁଛି। ସାର୍, ଦୋ ଲାଇନ୍, ସାର୍, ସାର୍, ଦୋ ଲାଇନ୍।
ଝାରସୁଗୁଡ଼ା ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଅଭିବାଦନ ଗ୍ରହଣ କରୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା। ତମାମ କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତି ରହିଛି। ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି ଜେପି ନଡ୍ଡା, କାରଣ ସିଧାସଳଖ ସେ ଝାରସୁଗୁଡ଼ା ପାର୍ଟି ଅଫିସକୁ ମଧ୍ୟ ଯିବେ। ଭାରତୀୟ ଜନତା ପାର୍ଟିର ସେଠି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଜିଲ୍ଲା କାର୍ଯ୍ୟାଳୟରେ ବରଗଡ଼ ଲୋକସଭା କ୍ଷେତ୍ରର 7 ବିଧାନସଭା ମଣ୍ଡଳୀର କର୍ମୀ ସମ୍ମିଳନୀରେ ମଧ୍ୟ ସେ ଯୋଗ ଦେବେ ଏବଂ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ଭାରତୀୟ ଜନତା ପାର୍ଟି 2024 ପାଇଁ କ'ଣ ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ କ'ଣ ସେ ଗୁରୁମନ୍ତ୍ର ଦେବେ, ସେଠାକାର ଯେଉଁ ନେତା ମନ୍ତ୍ରୀ କର୍ମୀ ରହିଛନ୍ତି ସେମାନଙ୍କୁ କ'ଣ ସେ ମେସେଜ ଦେବେ ବା କ'ଣ ସେ ବାର୍ତ୍ତା ଦେବେ, ବିଜେଡି ସରକାର ବିରୋଧରେ କ'ଣ ରହିବ ଜେପି ନଡ୍ଡାଙ୍କର ଆଭିମୁଖ୍ୟ, କିଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ନା ନାହିଁ, ନା କ'ଣ ରହିବ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା। ଖାସ କରି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଧିକ ମଧ୍ୟ ଫୋକସ୍ କରୁଛି। ଏଇଠି ଦଳର ସଂଗଠନ ମଧ୍ୟ ବେଶ ଶକ୍ତିଶାଳୀ ବା ବେଶ ମଜବୁତ ରହିଛି, ତାକୁ ଆହୁରି କେମିତି ମଜବୁତ କରାଯାଇପାରିବ, କାରଣ ପଶ୍ଚିମ ଓଡ଼ିଶାରେ କାଣ୍ଟେ କା ଟକ୍କର ଦେଖିବାକୁ ମିଳିପାରେ 2024 ନିର୍ବାଚନରେ। ବିଜୁ ଜନତା ଦଳ ମଧ୍ୟ ଏଠାରେ ଅଧିକ ଫୋକସ୍ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ସ୍ପେସ୍ ଦେବାକୁ ଚାହିଁବ ନାହିଁ ବା ସ୍ଥାନ ଛାଡ଼ିବାକୁ ଚାହିଁବ ନାହିଁ ଭାରତ ବିଜୁ ଜନତା ଦଳ, ଯିଏକି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର। ଝାରସୁଗୁଡ଼ାରୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ବିମାନ ବନ୍ଦରରୁ ସିଧାସଳଖ ପାର୍ଟି ଅଫିସକୁ ଯିବେ ଏବଂ ସେଠାରେ ମଧ୍ୟ ଆପଣ ଯିବା ସିଧାସଳଖ ପାର୍ଟି ଅଫିସକୁ, ସେଠି କ'ଣ ମାହୋଲ ରହିଛି, କ'ଣ ପରିବେଶ ରହିଛି ଏବଂ ଆଉ କେତେ ସମୟ ପରେ ସେ ପହଞ୍ଚିବେ, ଏ ସମ୍ପର୍କରେ ଭାଗୀରଥୀ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଭାଗୀରଥୀ, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ସେଠି? କାରଣ ଜେପି ନଡ୍ଡାଙ୍କୁ ଆମେ ଦେଖିଲୁ ଯେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ସେ।
ହଁ, ଦେଖନ୍ତୁ ଭବାନୀ, ନିଶ୍ଚିତରେ କହିବା ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ ବିମାନ ବନ୍ଦରରୁ ବାହାରିକି ସେମାନେ ବେହେରାମାଲ ଛକକୁ ଆସିବେ। ଝାରସୁଗୁଡ଼ା ସହର ମଧ୍ୟରେ ବେହେରାମାଲ ଛକ ଅଛି, ସେଠି ମଧ୍ୟ କିଛି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଏହା ପରେ ପରେ ସେମାନେ ଯେଉଁ ବାଇପାସରେ ଅଛି ତାଙ୍କର ଜିଲ୍ଲା ଭାଜପାର ଜିଲ୍ଲା କାର୍ଯ୍ୟାଳୟ ଅଛି, ଜିଲ୍ଲା କାର୍ଯ୍ୟାଳୟ ନିର୍ମିତ ହେଇକି ରହିଛି ଏବଂ ଏଠିରେ ଆଜି ତାଙ୍କ କରକମଳରେ, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉଛନ୍ତି, ଝାରସୁଗୁଡ଼ାକୁ ଆଉଛନ୍ତି ଏବଂ ତାଙ୍କ କର କମଳରେ ଏହି ବିଲ୍ଡିଂଟା ଉଦ୍ଘାଟନ ହେବ, ଏହି କୋଠା ଉଦ୍ଘାଟନ ହେବ, ଯେଉଁଟାକି ଭାଜପାର ଜିଲ୍ଲା କାର୍ଯ୍ୟାଳୟ। ଏବଂ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହେଲା ପରେ ଏଠି କର୍ଣ୍ଣମନ୍ତ୍ର ଦେବେ, ଯେଉଁଠି ଦେଖନ୍ତୁ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାୟ 7 ଗୋଟି ବିଧାନସଭା ଯେଉଁ କ୍ଷେତ୍ର ରହିଛି ତାର କର୍ମ ଯେଉଁ ଅଛନ୍ତି ମଣ୍ଡଳ ପ୍ରତିନିଧି ଅଛନ୍ତି ଏବଂ ବିଭିନ୍ନ ଯେଉଁ କର୍ମକର୍ତ୍ତା ରହିଛନ୍ତି ସମସ୍ତେ ଆସିକି ପ୍ରାୟ 300 କର୍ମକର୍ତ୍ତା, ମହିଳା କର୍ମକର୍ତ୍ତା, ପୁରୁଷ କର୍ମକର୍ତ୍ତା ରହିଛନ୍ତି, 300ରୁ ଅଧିକ ହେବେ। ତାଙ୍କୁ କର୍ଣ୍ଣମନ୍ତ୍ର।
ଦେବେ। ଯେହେତୁ ଆଗାମୀ ଦିନରେ ନିର୍ବାଚନ ଆସୁଛି, କେମିତି ଅଧିକରୁ ଅଧିକ ତାଙ୍କର ଭୋଟ ହାତେଇବେ ଏବଂ କେମିତିରୁ କେମିତି ଅଧିକ ବାଜିମାତ ନେବେ ଏବଂ 2024 ନିର୍ବାଚନକୁ କେମିତି ମୁକାବିଲା କରିବେ, ସେଥିପ୍ରତି ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ କି ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ କର୍ଣ୍ଣମନ୍ତ୍ର ଦେବେ। ତାଙ୍କ ସହିତ ଭାଜପାର ଯେଉଁ ରାଜ୍ୟ ସଭାପତି ରହିଛନ୍ତି ଏବଂ ଅନେକ ବରିଷ୍ଠ ପଦାଧିକାରୀ ରହିଛନ୍ତି, ତାଙ୍କ ସହିତ ଆସୁଛନ୍ତି। ଏବଂ ଏଠି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଆପଣ ଏହି ମଞ୍ଚରେ ସମସ୍ତେ ବସିବେ ଏବଂ ସମସ୍ତଙ୍କୁ କର୍ଣ୍ଣମନ୍ତ୍ର ଦେବେ, କେମିତି ତୃଣମୂଳ ସ୍ତରରେ ଯାଇକି କାମ କରିବେ ଏବଂ ନିର୍ବାଚନରେ କେମିତି ତାଙ୍କର ବାଜିମା ଦେବ, ସେଥିପ୍ରତି କର୍ଣ୍ଣମନ୍ତ୍ର ଦେବେ। ଏବଂ ଆମେ ଯେଉଁ କହିବା, ଯେଉଁ ବିଗତ ଦିନରେ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତା ଉପରେ କ'ଣ କ'ଣ ସବୁ କରିଛନ୍ତି, ତାର ମଧ୍ୟ ସମୀକ୍ଷା କରିବେ। ଆପଣ ସିଧାସଳଖ ଚିତ୍ର ଭବାନୀ ଦେଖିପାରୁଥିବେ। ଏଠି ମଧ୍ୟ ଚଳଚଞ୍ଚଳ ଏହି ଝାରସୁଗୁଡ଼ା ଜିଲ୍ଲା ଭାଜପା କାର୍ଯ୍ୟାଳୟ। ଏଠି ମଧ୍ୟ ଯେଉଁ ଝାରସୁଗୁଡ଼ା
ତ ନେତା ଏବଂ କର୍ମୀ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନେ କେତେ ଉତ୍ସାହିତ ଏବଂ ସେମାନେ କ'ଣ ବାର୍ତ୍ତା ଶୁଣିବାକୁ ଚାହାନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ଭାଗୀରଥି, ଚେଷ୍ଟା କରନ୍ତୁ।
ହଁ, ନିଶ୍ଚିତ ଭାବରେ ଆମେ କିଛି କର୍ମୀ ଅଛନ୍ତି, ଆପଣ କ'ଣ କହିବେ? ଜେପି ନଡ୍ଡା ଆସୁଛନ୍ତି ଝାରସୁଗୁଡ଼ାକୁ, ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ଆପଣ କ'ଣ କେମିତି କ'ଣ ସେ ବୈଠକ କହିବେ?
ଆମେ ଆଜି ବହୁତ ଖୁସି ଅଛୁ। ବ୍ରଜରାଜନଗରରୁ ମୁଁ ଆସିଛି, ବ୍ରଜରାଜନଗରରୁ ଏକ୍ସ ମଣ୍ଡଳ ସଭାପତି।
ଓକେ, ନିଶ୍ଚିତ ଭାବରେ କର୍ମୀ ଯେଉଁମାନେ ନେତା ଉପସ୍ଥିତ ରହିଛନ୍ତି, ନେତୃମଣ୍ଡଳୀ ଉପସ୍ଥିତ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା।